ଶୁଭ ସକାଳ ଆପଣମାନଙ୍କୁ ସମସ୍ତଙ୍କୁ। ଏବେ ଆମର ବାରିରୁ ତୋଳା ଚାଲିଛି। ଆମ ଅପା ସେଠି ବର୍ତ୍ତମାନ ଶାଗ ତୋଳୁଛି। ଚାଲନ୍ତୁ ଦେଖିବା, ଆମ ସବୁ ଯେଉଁ ଫସଲ ଲାଗିଥିଲା ସବୁ କେଡ଼େ କେଡ଼େ ହେଲାଣି। ଆମେ ଚାଲ ଦେଖିବା।
ତୋଳା ଲାଗିଛି।
ପିଆଜ,
ପିଆଜ, ଆଳୁ, ବାଇଗଣ, ଟମାଟୋ ସବୁ ତୋଳା ଲାଗିଛି। ମୁଁ କହିଲି ଏଟା ଆଳୁ ଶାଗ ଖଡ଼ା ହଉନି। ବାବା କହୁଛନ୍ତି, ଶଳା ତୋତେ କାଙ୍କାଳୁଣ୍ଡା ଲୋ।
ଆଳୁ ଶାଗ ସେଇଟା ଆଳୁ ଶାଗ ନା ଏବେ ଯୋଉ ତୋଳୁଛ?
ନାଇଁ, ଏଇଠି ଆଳୁ ଶାଗ ନା।
ଓହୋ, ସେଇଟା କି?
ଏଇଟା ସୋରିଷ ଶାଗ ନା।
ସେ କୋଉଟାକୁ ଆଳୁ ଶାଗ କହିଲା?
ମରିଚ ଶାଗ। ନାଇଁ, ମରିଚ ଶାଗ ନାଇଁ ସେଟା, ଏଇଟା ଆଳୁ ଶାଗ ନାଇଁ?
ହଁ, ସେଇଟା ଆଳୁ ଶାଗ। ଏଇଠି ହେଇଛି।
ଆମର ଆଳୁ ବି ଲାଗିଛି।
ବିଲାତି।
ଆଳୁ ଲଗେଇଛନ୍ତି ରାଜୀବ।
ହଁ।
ରାଜୀବ ଆସିଲେ ଆଳୁ ଖାଇବେ।
ଆମ ଦିଅର ଲଗେଇଛନ୍ତି ଆଳୁ।
ଆଳୁ।
ଆଉ ଆମର ବାଇଗଣ ବି ହେଇଗଲାଣି, ଆମେ ନେଇକି ଖାଇଗଲାଣୁ। ଏବେ ସକାଳୁ ସକାଳୁ ତୋଳା ହେଇଯାଇଛି ବାଇଗଣ। ମିଠା ବାଇଗଣକୁ ଅଧା ଆମର ନଷ୍ଟ, ପୋକଡ଼ା ବାହାରି ପଡ଼ିଲା। ବାଇଗଣ କେତେ ହେଇଛି ଦେଖନ୍ତୁ, ସମସ୍ତେ ଦେଖନ୍ତୁ। ବାଇଗଣ ଆମର ହେଇଛି। ଏବେ କେତେ କିଲୋ ହବ ନା? ଏବେ 2 କିଲୋ ହବ ହେଇଯିବଣି ନାଇଁ? ଖିଆ ହେଇଗଲାଣି ଆମର। ମିଠା ବାଇଗଣକୁ ପୋକଡ଼ା ଲାଗିଯାଉଛି ସେଠି। ଏଇଭଳିଆ ସବୁ ପୋକଡ଼ା ଲାଗିଯାଉଛି। ଏରା ସବୁ ପୋକଡ଼ା ସବୁ ଏଇଭଳିଆ ସବୁ ଲାଗିଯାଉଛି। ଏଟା ଗୋଟେ କଳା ବାଇଗଣ ଲାଗିଛି। ଏଟା ଗୋଟେ କଳା ବାଇଗଣ ଗଛ ଏଇଟା। ଆଉ ଝଟା ତ ସବୁ ଖାଇଗଲା ଗାଈ, ସବୁ ଗାଈ ଝଟା ଖାଇଲା, ତା ମୁହଁରେ ଲାଗିଲା, ଆଉ କିଛି ଝଟା ନାହିଁ। କିନ୍ତୁ ଯଦି ଝଟା ଫଳିଥାନ୍ତା ଆମର, ଏତେ ବଢ଼ିଆ ଝଟା ଫଳିଥାନ୍ତା ଆଉ କହିବାକୁ ନାହିଁ। ଦେଖେଇ ଦେଉଛି ପରିଷ୍କାର ଭାବରେ। ଏମିତିକା ଝଟା ଫଳିଥାନ୍ତା, ଟୋଟାଲ ବିନ୍ସ ଝଟା।
କି ଝଟା ସେଇଟା?
ବିନ୍ସ ଝଟା।
ଏଇ ପିଆଜ ଦେଖେ, ଏଇ ପିଆଜ ଗଛ ନଷ୍ଟ ହେଇଗଲା।
ପୁରା।
ଏଗୁଡ଼ାକ।
ହଁ, ଏଇଟା କ'ଣ ଏମିତି ହେଇଗଲା କି?
ଏରା କଣ ଏମିତି ରୋଗିଆ ରୋଗିଆ ହେଲା କେଜାଣି?
ପିଆଜ ଏଇଠି ଉପରକୁ ସବୁ ବାହାରି ପଡ଼ିଲାଣି।
ମାଟି ତାକୁ ମଳିକି।
ମାଟିଆରୁ ମଡ଼େଇବାକୁ ପଡ଼ିବ। ଆପଣମାନେ ଦେଖିଲେ ଏବେ କେତିକି ଏତିକି ହେଇଯିବ।
ନାଇଁ।
ଏତିକି ଖାଇଦେବୁ ବା।
ଆଉ ନାଇଁ, ଏତିକି ପାଇବନି, ଏତିକି ତତେ ପାଇବନି, ଖାଇଦବା। ମଝିଆ ମା ଆଉ କଣ ତଳିବ ବୋଧେ।
କଲରା ପତ୍ର ଜଣେ କଲରା ପତ୍ର ପକେଇଲାକୁ ମାନେ ବଢ଼ିଆ ଲାଗୁଥିଲା ଆଗରେ।
କଲରା ଶାଗ।
ମଝିଆ ମା, କଲରା ପତ୍ର, କଲରା ଶାଗ। ହଁ, କଲରା ଶାଗ ଟିକେ ପକେଇଲା ମାନେ ବଢ଼ିଆ ଲାଗୁଛି ଶାଗ ଖରାଟା। ତ ଦେଖିଲେ ଆମର ବାରିରେ ଯାହା ଏମିତି ଛୋଟ କୁଟିଆ ସବୁ ଲାଗିଛି, ଏମିତି ଆଣିକି ଖାଉଛୁ। ଆଉ କେମିତି ଲାଗିଲା ଆପଣମାନେ ନିଶ୍ଚିତ କହିବେ। ଏବେ ଚାଲନ୍ତୁ ଆଉ ଗୋଟେ ଜିନିଷ ଦେଖିବା। ଏଠି ଗୋଟେ କଖାରୁ କଷି ପଡ଼ିଥିଲା, କୁଆଡ଼େ ଗଲା? ଝଡ଼ି ଯାଉଛି ନା କ'ଣ ସବୁ? ଏ ହେ,
ଏଇ ଗଛ।
ଏଇଠି ଲାଗିଛି ତା ମୂଳ, କିନ୍ତୁ ସେ ମାଡ଼ି ମାଡ଼ି ଇଆଡ଼େ ଇଆଡ଼େ କୁଆଡ଼େ ବେଲେ କୁଆଡ଼େ ସେ ପଳେଇଲାଣି। ହଁ, ସତ କଥା, ସେ କୁଆଡ଼େ କୁଆଡ଼େ ଯାଇଛି।
ମଝିଆ ମା, କଖାରୁ ଡଙ୍କ ସହିତ ବାଇଡଙ୍କ ମିଶିଯିବ।
ସେଠି କେତେକ ବାଇଡଙ୍କ ଆକନି ମରିଯିବା ଖରାଦିନେ ପବନ ହେଲେ।
ସେଟା ଉଡ଼ିବ ନା।
ଉଡ଼ିବ ଯେ ଏମିତି କୁଣ୍ଡେଇ ହବ କି ବସିକି ଖାଲି। ଗାଈ ଖାଇଲା ପରେ ଯେମିତି କହିଲେ, ମାନେ କ'ଣ ହେଲା ପରେ ହିଁ ବୁଦ୍ଧି ଆସିବ ବୋଲି, ସେମିତି ଗାଈ ଖାଇଲା ପରେ ହିଁ ଆସିକି କଣ୍ଟା ଡାଳ ଲଗା ହେଲା। ଆଗରୁ ଟିକେ ଲଗେଇଥିଲେ ଝଟାଟା ଖାଇଥାନ୍ତୁ। ଏମିତି ଏମିତି ଯାହା ଝଟା ଅଛି ସେଟା ମଞ୍ଜି ରଖିଦେଉଛୁ, ଆଉ କ'ଣ କରିବା। ଆଉ ଏଇଠି ମରିଚ ଗଛ ଲାଗିଛି, ଆପଣମାନଙ୍କୁ ମୁଁ ଦେଖେଇଥିଲି ଗୋଟେ ଥର, ସେ ପୁଣି ଦେଖିଦିଅନ୍ତୁ, ଭଲ ଲାଗୁଛି ଦେଖିବା ପାଇଁ ନା। କେତେ ମରିଚ ଗଛ।
ମରିଚ କମ, ଡାଳ ପତ୍ର।
ଡାଳ ପତ୍ର ଅଧିକ। ଖାଇ ଆମେ ସବୁବେଳେ ଖାଉଛୁ ଆଉ କିଣି। ଅମୃତଭଣ୍ଡା ଏଇଠୁ ମାନେ ଷ୍ଟାର୍ଟିଂରୁ ଏଇଠୁ ହେଇ ହେଇ ଯାଇଥିଲା ଯେ ସେଇ ପର୍ଯ୍ୟନ୍ତ। ହଁ, ତୋଳୁଛି। ଆଉ ଏରା ରଖା ହେଇଛି। ଆଉ
ମୋବାଇଲ ଦେଖେଇକି ତୋଳେ ଅମୃତଭଣ୍ଡା।
ତୋଳିବି ଗୋଟେ? କାହିଁ ତ ସେ ଠେଙ୍ଗାଟା ଦଉନ, ଯୋଉଟା ମାଙ୍କଡ଼ ବାଡ଼ା ହଉଛି।
ହଁ, ହେଇଠି।
ସେଇଟା ପୁଣି ଠେଙ୍ଗା, ସେଇଟା ଗୋଟେ ବତାଟେ। ଆମ ଚୁଲି ହେଇଛି ଦିଟାଙ୍କ। ଆଉ ତୋଳିବ କି?
ଆଲୋ କହୁଆ ଶାଗ କଣ ଶାଗ ଗୁଡ଼ା ଅଛି ଲୋ।
ସୋରିଷ ଶାଗ।
ସୋରିଷ ପାଇଁ ବୁଣି ଦେଇଥିବ।
ଶାଗରେ ପକେଇବା ପାଇଁ ସେ ବାଇରୁ ବାଇଗଣ ଆଣିଥିଲୁ। ବଡ଼ ବଡ଼ ବାଇଗଣ ହେଉଛି ଯେ ଆମେ ବଡ଼ ବଡ଼ ହେଲା ପର୍ଯ୍ୟନ୍ତ କିଏ ରଖୁଛି, ଧରିକି ପଳେଇ ଆଉଛି, ଏମିତି ପୁରା ପୋକଡ଼ା ହେଇଯାଉଛି। ଏବେ ଗୋଟେ ଅମୃତଭଣ୍ଡା ତୋଳିବା ଶାଗରେ ପକେଇବା ପାଇଁ, ଚାଲନ୍ତୁ।
କଣ କରୁଛି ଗୋଟାକରେ ମୋବାଇଲ।
ଫାଇନାଲି ଏଇଟା ହେଇଯିବ। ହେଇଗଲା।
ଏଟା ମସ୍ତ।
ଶାଗଟେ ହବ, କହୁନୁ ହବ ବୋଲି।
ହବ।
ପାଗଟେ ହବ।
ହବ।
ଶାଗଟେ ହବ।